ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ପାଗ ତ ବହୁତ ବଢ଼ିଆ ଅଛି। ଠିକ୍ ଅଛି, ମାଆର ଚିତାଟା ଆଗ ଟିକେ ଦେଖିଦେବା, କଥା ହେଉଛି। ମାଆର ଚିତାଟା ଆଜିର। ଗୋଟେ ଜିନିଷ, ଗୋଟେ କାମ, ଯେକୌଣସି କାମ ତୁମେ କର, ରେଗୁଲାର ଯଦି କରିବାର ଅଛି, ଫାଷ୍ଟ ଗୋଟେ ଜିନିଷ କ'ଣ ଷ୍ଟାର୍ଟିଂ ଦରକାର। ଆମେ ଯେତେବେଳେ ସାଙ୍ଗଟାର ମୁଁ ଯାଉଥିଲୁ ଜିମ୍, ତ ଆମର ଯାଉଥିଲୁ, 8-10 ଦିନ ଯିବା ପରେ ତାର ଦେହ ଖରାପ ହେଲା। ମାନେ ଗୋଟେ ଫ୍ଲୋ ହେଇଯାଇଥିଲା। ଆମେ ଯିବାଟା ସକାଳୁ ଉଠିକି ତା ଆକ୍ସିଡେଣ୍ଟ ହେଲା, ଆଉ ଯାଇ ହେଉନି। ମାନେ ଏଇନା ଭାବୁଛି 2 ମାସ ହେଲାଣି ଯିବି, ଆଜି ଯିବି, କାଲି ଯିବି, ନହେଲେ ମୁଁ ଚାଲିବାକୁ ଯିବି, ରନିଂ କରିବି, ସବୁ କରିବି, କିନ୍ତୁ ହେଇପାରୁନି। ତ ଏମିତି ଭିଡ଼ିଓ ଯେତେବେଳେ କରିବାର ଥିଲା, ବହୁତ ଆଗରୁ ଭାବି ଚିନ୍ତି ଇଏ କରିଥିଲି, କିନ୍ତୁ ଆଜି କରି, କାଲି କରି, ନା ଏଇ ଦିନ କରି ସବୁବେଳେ ଭାବୁଥିଲି। ସେ କଥା ଭାବୁଛି ଗୋଟେ ଦିନ ଆରମ୍ଭ କରିବା ହିଁ ଦରକାର। ଯେକୌଣସି କାମ କର, ଷ୍ଟାର୍ଟିଂ ଯଦି କରିଦେବ ୱାନ୍ସ, ସେ ଅଟୋମେଟିକ୍ ଯିବ। ଠିକ୍ ଅଛି, ହଉ ଚାଲ ଯିବା କର୍ମମୟ କ୍ଷେତ୍ରକୁ। ଫାଇନାଲ୍ ଠାକୁର ପୂଜା କାମ ସରିଗଲା, ଦେଖନ୍ତୁ। ଏବେ ଟିକେ ଯିବା ମନ୍ଦିର। କୋଉଦିନ ପୂର୍ଣ୍ଣେଶ୍ୱର, ଯେହେତୁ ସୋମବାର ଆଜି, ମହାଦେବଙ୍କ ପାଖକୁ ଯାଇ ଦର୍ଶନ କରିକି ଆସିବା। ଆଜିର କ୍ଲାଇମେଟଟା ଟିକେ ଦେଖନ୍ତୁ କେଉଁ ଭଳିଆ ହେଇଛି। କୁଣ୍ଡ ନା ହାଏ କରିଦିଅ। ଆସି ସେଇ ଜାଗାରେ ପହଞ୍ଚିଲି। କୋଉଠି ନା ଏଇଟା ସେଇ ମନ୍ଦିର। ଏପଟେ ଏଇଟା ବାରବାଟୀ, ସେପଟେ ହାଟ, ଏପଟେ ମେଡ଼ିକାଲକୁ ଯିବା ବାଟ। ଏଇ ସେଇ ମନ୍ଦିର, ପୂର୍ଣ୍ଣେଶ୍ୱର ମନ୍ଦିର, ସମସ୍ତେ ଜାଣିଥିବେ। ଚାଲ ମନ୍ଦିର ଭିତରକୁ ଯାଇକି ଆସିବା। ଘରକୁ ପଳେଇ ଆଇଲି। କ'ଣ ଠାକୁରଙ୍କ ପାଖକୁ ଦର୍ଶନ କରିବା ଯାଇଥିଲି ତ ଭିଡ଼ିଓ କରିନି। ଖେଚୁଡ଼ି ଭୋଗ ଟିକେ ମିଳିଲା କାର୍ତ୍ତିକ ମାସ ସୋମବାର। ଚାଲ ଘରେ ଯାଇ ଖାଇଦେବା ଟିକେ ଯିବା। ଫ୍ରେଶ୍ ଫ୍ରେଶ୍ ହେଇକି ଚାଲିଲି ଖାଇବାକୁ। ଚାଲ ଯିବା, କ'ଣ ହେଇଛି କେତେ। ମୋ ଖାଦ୍ୟ ଆସିଗଲା, ଭାତ, ଆଚାର, ସୋୟାବିନ୍ ବଡ଼ି ତରକାରୀ, ଭଜା, ଡାଲମା। ଚାଲ ଖାଇସାରିକି କହୁଛି। ଫାଇନାଲି ମୋ ଖାଇବା ପିଇବା ସରିଲା। ଯାଉଛି ଏବେ କୁଆଡ଼େ ନା ସେ ସାଙ୍ଗ ଘରୁ ଯେଉଁ ଡିଜେ ବୁଝା ହେଇଥିଲା। ଭାରି ଟେନସନ୍। କେବେ କାହାର ସାଙ୍ଗସାଥି ଚିହ୍ନା ପରିଚୟରେ ଶଳା ମଧ୍ୟସ୍ଥି କାମ କରିବନି। ତାଙ୍କର ଆକ୍ଚୁଆଲି କାଲି ଭସାଣି ହେଉଥିଲା। ପବନ ମୋତେ ଅର୍ଜେଣ୍ଟ କହିଲେ କି କମ୍ ବଜେଟ୍ ଭିତରେ ଗୋଟେ ଡିଜେ ବୁଝିବା ପାଇଁ। ମୁଁ ବୁଝିଲି, ଇଏ କରିକି ଆଡ଼ଭାନ୍ସ ଦେଲେ। କାଲି କ'ଣ ହେଇଛି ନା ସିଏ ଟାଇମ୍ ଦେଇଥିଲା ଗୋଟେ ଟାଇମ୍, ତ ଆସିବା ଲେଟ୍ ହେଇଗଲା। ଏମାନେ ପୁରା ଫାୟାର ହେଇଯାଇଛନ୍ତି। ଯିବା ତାଙ୍କ ପାଖକୁ, ଦେଖିବା କ'ଣ କ'ଣ ସବୁ ଅସୁବିଧା ହେଇଛି, କ'ଣ କହୁଛନ୍ତି। ହଉ, ଲାଇନ୍ରେ ରୁହ। ଯିବା ବାଟରେ ଗୋଟେ ଭଲ ଜିନିଷ ଗୋଟେ ଦେଖିଲି, ସେଥିପାଇଁ ଗାଡ଼ିଟା ରୋକିକି ଦେଖାଉଛି ଆପଣଙ୍କୁ କେମିତି ଲାଗୁଛି ଏଇଟା ମୋତେ କମେଣ୍ଟରେ ଜଣାନ୍ତୁ। ଦେଖନ୍ତୁ ସେ ଦୃଶ୍ୟ, କାଶତଣ୍ଡି ଫୁଲ କେଉଁଠୁ କେଉଁ ଯାଇକି ମାଡ଼ିଛି, ବଢ଼ିଆ ସୁନ୍ଦର ବି ଲାଗୁଛି। ଆଉ ଏଇଟା ଭଲ 4ଟା 5ଟା ବେଳେ ଯେତେବେଳେ ସୂର୍ଯ୍ୟ ଇଏ ହେଉଥିବ, ସେ ଟାଇମ୍ରେ ଦେଖିବାକୁ ମଜା ଲାଗିବ। ଗହିର ବିଲ, ଗହିର ବିଲ, ସବୁଆଡ଼େ ଧାନ ଚାଷ ହେଇଛି, ବଢ଼ିଆ ଲାଗୁଛି, ପୁରା ସବୁଜ ସବୁଜମୟ। ଏପଟେ ଅଛି, ଏପଟେ ଅଛି, ଦୁଇ ପଟେ ରୋଡ଼ ସାଇଡ଼୍ ଦୁଇ ପଟେ ରହିଛି ଚାଷ, ବଢ଼ିଆ ଲାଗୁଛି। ପହଞ୍ଚିଗଲି ତାଙ୍କ ପାଖରେ, ଯାଉଛି। ଦେଖ ତାଙ୍କ ଏକ୍ସପ୍ରେସନ୍, ରିଆକ୍ସନ୍ ସବୁ କ'ଣ ଅଛି। କହୁନ, କ'ଣ କହୁଥିଲ ସବୁ କମ୍ପ୍ଲେନ୍ କର।
ସେ ଚିନୁ ଆମ ଫୋନ ଉଠେଇନି।
ଆଉ?
ଠକିକି ଆମଠାରୁ 2000 ଟଙ୍କା ନେଇଯାଇଛି, ଆଉ ବଜେଇନି, ଆଉ ପଇସା ଦିଆ ହବନି ତାକୁ।
ଆଉ କାଲି କ'ଣ ମନକୁ ନାଚୁଥିଲ ନା ମୋବାଇଲ ଲଗେଇ ନାଚୁଥିଲ ବା?
ସେ କହିଲା ଗୋଟେ ଟାଇମ କି ଆଉଛି ଗୋଟେ ଟାଇମ।
ଆରେ ଗାଡ଼ି ମଟର କଥା।
ପୁଣି ଫୋନ ଉଠଉନି, ବାର ବାର ଫୋନ କରାହଉଛି, ଝିଅ ପିଲାର ଫୋନ କରୁ। ଆରେ ପିଣ୍ଟୁ ଫୋନ।
ତମ ଦେହରେ ତମ ଜାତକ।
ଜାତକରେ।
ନାଇଁ, ମୁଁ କହିଲି।
ଆମ ଜାତକରେ କଣ ଉଇ ଲାଗିଛି?
ନା, ମୁଁ ତ ତାକୁ କହିଛି, ମୁଁ ତାକୁ ଝାଡ଼ିଲି ଭଲସେ, ରହିଥା କଣ ଏବେ।
ମୁଁ ବି।
ଝଗଡ଼ା ପରେ ସମାପ୍ତ ହେଇଛି ହିସାବ ପତ୍ର। ପଇସା ପତ୍ର ମିଳିଗଲା। ଆମେ ଯାଉଛୁ, ବାଟରେ ଖର୍ଚ୍ଚ ବାର୍ଚ୍ଚ କରିଦେବୁ। ଆଉ ମାଲିକକୁ ଦେବିନି, କାହିଁ ଦେବି, କ'ଣ ଦରକାର? ଏତେ ଏତେ ପଇସା ରୋଜଗାର କରୁଛି, ଆଉ କ'ଣ ଦେବି? ଆରେ ଭାଇ ଦେବି।
ଦିଟା କଲ୍ କରିଛି କାଲି।
ହଁ, ହେଲା, ଯାଉଛି, ନେକ୍ସଟ କାମ କ'ଣ ଅଛି ଦେଖିବା। ହାଏ ଗାଇଜ୍, ଦିନରେ ଭିଡ଼ିଓଟା ଆଉ ଇଏ କରିନି କି ଆମର ଏଣ୍ଡିଙ୍ଗଟା କରିନଥିଲି, ଏବେ ଆସିଲି ଜଷ୍ଟ ଘରକୁ, ଦେଖୁଥିଲି ଭିଡ଼ିଓ। ଖାଇବା ପିଇବା ତ ସରିଗଲା। ଆଉ ଗୋଟେ ଜିନିଷ କ'ଣ ହେଇଛି, ମୋତେ ଲାଗୁଛି ମୋ ଫୋନ୍ଟା ହ୍ୟାକ୍ ହେଲା ଭଳିଆ। ପ୍ରାୟ ସମୟ ମୋ ଯେଉଁ ଗ୍ରୀନ୍ ଡଟ୍ ଗୋଟେ ଆସେ, ଆଉ ବେଳେବେଳେ ଲୋକେସନ୍ ଚିହ୍ନଟା ବି ଆସୁଛି, ସେଇଟା ଜାଣିପାରୁନି। ଏ ଭିଡ଼ିଓଟା ଆଜି ଏଠି ଇଏ କରୁଛି, ଯାଉଛି ଏଡ଼ିଟିଂ କରିକି ସେଭ୍ କରିକି କେଉଁଥିରେ ଗୋଟେ ଏଟାକୁ କାଲି ଅପଲୋଡ଼ କରିସାରିଲା ପରେ ଫୋନ୍ଟା ରିଷ୍ଟାର୍ଟ ମାରିକି ଆଉ ଥରେ ଭିଡ଼ିଓ ଷ୍ଟାର୍ଟ କରିବାକୁ ପଡ଼ିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଗୋଟେ କରିବେ, ସେୟାର ଟିକେ କରିକି ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ହେଇଛି ଭିଡ଼ିଓ। ମୋତେ ଲାଗୁଛି କି ଆଗ ଅପେକ୍ଷା ସ୍କିଲ୍, ମାନେ ଟକିଂ ସ୍କିଲ୍ ବେଟର୍ ହେଇଛି ନା ନାହିଁ, ସେଇଟା ମୋତେ ଜଣାଇବା ପାଇଁ। ଠିକ୍ ଅଛି, ରହିଲି, ଗୁଡ଼୍ ନାଇଟ୍, ଜୟ ଶ୍ରୀରାମ।